ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ଶିଖରରେ ଥିବା ଇକୋ ରିସୋର୍ଟକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ମହେନ୍ଦ୍ରଗିରିଠାରେ ନବନିର୍ମିତ ଇକୋ ରିସୋର୍ଟକୁ ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ, ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରମୁଖ ଉପସ୍ଥିତ ଥିବାବେଳେ ମୋହନା ବିଧାୟକ ଦାଶରଥି ଗମାଙ୍ଗ ଓ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଗଞ୍ଜାମ ଜିଲ୍ଲାପାଳ ଭି.କୀର୍ତ୍ତି ଭାସନ୍ ଓ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କେ.ନାଗାରାଜୁଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମହେନ୍ଦ୍ରଗିରି ଏକ ପୁରାଣ ପ୍ରସିଦ୍ଧ ସ୍ଥାନ। ଏଠାରେ ତିନିଗୋଟି ପ୍ରାଚୀନ ମନ୍ଦିର ରହିଛି: ଭୀମ ମନ୍ଦିର, ଯୁଧିଷ୍ଠିର ଓ କୁନ୍ତୀ ମନ୍ଦିର। ଏହାଛଡ଼ା ଅର୍ଜୁନ ଗୁମ୍ଫା ମଧ୍ୟ ରହିଛି। ଏହାର ପରିବେଶ ଅତ୍ୟନ୍ତ ମନୋରମ, ଜଳବାୟୁ ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ। ପ୍ରତିଦିନ ଏଠାରେ ବର୍ଷା, ଶୀତ, ବସନ୍ତ ଇତ୍ୟାଦି ଷଡ଼ଋତୁ ଅନୁଭୂତ ହୋଇଥାଏ। ମହେନ୍ଦ୍ରଗିରି ଅରଣ୍ୟ ଶୋଭା ଭାରି ମନଲୋଭା। ବର୍ଷାଦିନେ ପର୍ବତ ଶୃଙ୍ଗରେ ମେଘମାଳା ବେଶ ଆକର୍ଷଣୀୟ ଏବଂ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବାକୁ ଏଠାରେ ବହୁ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଥାଏ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ପକ୍ଷରୁ ଇକୋ ଟୁରିଜିମ୍ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏହି ଇକୋ ଟୁରିଜିମ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର କେନ୍ଦ୍ରବିନ୍ଦୁ ସାଜିଛି। ଏହି ଅଞ୍ଚଳ ପର୍ଯ୍ୟଟନକୁ ବୃଦ୍ଧି କରିବ। ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ବର୍ଷସାରା ଏଠାକୁ ଆସିଥାନ୍ତି। ସେହିପରି ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗଠାରେ ଥିବା ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର, ଖସଡ଼ା ଜଳପ୍ରପାତ, ରାୟଗଡ଼ା ବ୍ଲକର ଗଣ୍ଡାହାତୀ ଜଳପ୍ରପାତ ସହିତ ଆହୁରି ଅନେକ ପର୍ଯ୍ୟଟନ ସ୍ଥଳ ରହିଛି।
କିନ୍ତୁ ମହେନ୍ଦ୍ରଗିରିର ଇକୋ ରିସୋର୍ଟ ଆମେ ଆଜି ଏଠି ଉଦ୍ଘାଟନ ହେଲା। ଜଙ୍ଗଲ ପରିବେଶ ମନ୍ତ୍ରୀ, ଖଣି ପରିବହନର ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ସାଥିରେ ଅଛନ୍ତି। ମହେନ୍ଦ୍ରଗିରି ପାଇଁ ଗୋଟେ ବହୁତ ଭଲ ଡିପିଆର ପ୍ରସ୍ତୁତ ହେଇଛି। ଡିପିଆର ର ଆପ୍ରୁଭାଲ ପରେ ମହେନ୍ଦ୍ରଗିରିକୁ ଯେମିତି ଆମ ଖଣି ମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ଯେଠି ପରଶୁରାମଙ୍କ ମନ୍ଦିର ହବ, ସୂର୍ଯ୍ୟ ଏବଂ ହରିହରଙ୍କର ଭେଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ସବୁରେ କେମିତି ଗ୍ଲୋବାଲି ଆକୁ ଆମେ ହାଇଲାଇଟ କରିପାରିବା। ଏତେ ବଡ ରାମାୟଣ ସର୍କିଟ ଭିତରେ ଆସୁଛି ମହେନ୍ଦ୍ରଗିରି, ମୋଟେ ତିନିଟି ଜାଗାରେ ଅଛି ଏବଂ ଆମେ ଓଡ଼ିଶାର ସୌଭାଗ୍ୟ କି ଆମ ଓଡ଼ିଶାରେ ବି ଗୋଟେ ମହେନ୍ଦ୍ରଗିରି ଅଛି, ଯୋଉଥିରେ ରାମଚନ୍ଦ୍ର ସେଇଠି ରହିଥିଲେ। ମୁଁ ଦେଖିଲି ଆସିଲା ବେଳେ କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଭୀମଙ୍କର ମନ୍ଦିର ବାଟରେ ଅଛି। ତେଣୁ ଆକୁ ଆହୁରି ଲୋକାଦୃତ କରିବା ପାଇଁ ଆମେ ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶିକିରି ଚେଷ୍ଟା କରିବୁ। ଇଏ ଇକୋ କଟେଜ ଆଜିଠୁ ପବ୍ଲିକ ପାଇଁ ଅନଲାଇନରେ ଓପନ ହେଲା। ଯୋଉମାନେ ମାନେ ହେଲ୍ଥ ୱେଲନେସ୍ ଉପରେ ଚାହୁଁଛନ୍ତି, ସେମାନେ ଆସି ଏଠି ରହିକିରି ରିଟ୍ରିଟ୍ ହେଇପାରିବେ, ନେଚର ରିଟ୍ରିଟ୍ ହେଇପାରିବେ। ତେଣୁ ମୁଁ ଭାବୁଛି ଆକୁ ଆହୁରି ଆମେନିଟିଜ କେମିତି ଦବୁ, ତା ପାଇଁ ଚିନ୍ତା କରିବୁ।
ଏବେ ଟୁରିଜିମ ପଏଣ୍ଟ ଅଫ ଭ୍ୟୁ ଏଟାକୁ ଆଗକୁ ବଢାଇବା ପାଇଁ
ନିଶ୍ଚିତ ଭାବେ ଏଇଟା ପ୍ରଭୁ ଶ୍ରୀରାମଙ୍କର ଦେନ ଅଛି, ପରଶୁରାମଙ୍କର ଭବ୍ୟ ଉପସ୍ଥିତ ଅଛି। ଆକୁ ଆମେ ଆହୁରି ଆଗକୁ ନବୁ।
ଡିପାର୍ଟମେଣ୍ଟ ବହୁତ ଯୋଜନା ସବୁ କରୁଛି ଏବଂ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଜାଗାରେ ଆମର ଏଭଳିଆ ଆମର ଭିତ୍ତିଭୂମି ଅଛି, ଇକୋ ଟୁରିଜିମ ହଉ, ଟୁରିଜିମ ସେକ୍ଟର ହଉ, ସେଟା ଲୋକାଲ ଲୋକଙ୍କୁ ପ୍ରାୟୋରିଟି ଦେଇକି ତାଙ୍କର ବିକାଶ କ୍ଷେତ୍ରରେ ସରକାର କାମ କରିବେ।
ସରକାରଙ୍କର ଅଧିକ
ଅଧିକ ପ୍ରାୟ ଶିମିଳିପାଳ ହଉ, ସାତକୋଶିଆ ହଉ, ଡେବ୍ରିଗଡ଼ ହଉ, ମହେନ୍ଦ୍ରଗିରି ହଉ, ଆପଣଙ୍କର କପିଳାସ ହଉ, ଯେତେ ସବୁ ଅଛି, ବିଶେଷ କରି ତାଙ୍କ ପାଇଁ ସ୍ୱତନ୍ତ୍ର ଆମେ ଯୋଜନା ପ୍ରସ୍ତୁତ କରୁଛେ। ସେ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଶିକ୍ଷା, ଦୀକ୍ଷା, ତାଙ୍କର ରୀତି ରିବାଜ, ପରମ୍ପରା ସବୁ କ୍ଷେତ୍ରରେ ଏଥିରେ ଯୋଡ଼ା ଅଛି।
ବର୍ତ୍ତମାନ ଏଇ ପ୍ରୋଜେକ୍ଟ ମଧ୍ୟ ହେଇଛି। ବର୍ତ୍ତମାନ ଏଇଠି ପାଣିର ଅଭାବ ମଧ୍ୟ ଦେଖାଯାଉଛି ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା
ସବୁ ପ୍ରକାର ଆକୋମୋଡେସନ, ଅମେନିଟି ପ୍ରୋଭାଇଡ କରିବେ ବୋଲି ଟୁରିଜିମ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ବି ଲେଖା ରଖିଛି। ଯାହା ବି ହେଇଛି, ଆଜି ଓପନିଂ ହେଇଛି, ଆଗାମୀ ଭବିଷ୍ୟତରେ ଯୋଉ ଯୋଉ ଜିନିଷ ଆମର ୱାଣ୍ଟିଂ ଅଛି, ଅଭାବ ଅଛି, ତାକୁ ଆମେ ପୂରଣ
Thank you.
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।